ନମସ୍କାର, ମମତା କିଚେନକୁ ସ୍ୱାଗତ। ସମସ୍ତଙ୍କୁ ହ୍ୟାପି ଦିୱାଲି। ମୁଁ ଆଜି ଗୋଟେ ଆପଣମାନଙ୍କୁ ଦିୱାଲି ଅବସରରେ ଗୋଟେ ସୁଇଟ୍ ଡିସ୍ ବନେଇକି ଦେଖେଇବି। ସେଇଟା ହେଲା ଚୁଡ଼ା ବାଦାମର ଲଡ଼ୁ। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଚୁଡ଼ା ବାଦାମ ଲଡ଼ୁ ପାଇଁ ନେଇଛି 1 କପ୍ ଚୁଡ଼ା, ମୋଟା ଦାନା ଚୁଡ଼ା ନେଇଛି। ଦେଖନ୍ତୁ, ଏଇଟା ଭଜା ବାଦାମକୁ ରଖିଛି ଚୋପା ଛଡ଼େଇକି, ଏଇଟା ନଡ଼ିଆକୁ ଭାଜିକି ରଖିଦେଇଛି, ଏଇଟା ଗୁଡ଼ ରଖିଛି, ଏଇଟା ରାଶି, ପାନମଧୁରୀ ରଖିଛି। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେବାକୁ ଛାଡ଼ିଦେବା। ଫାଷ୍ଟ କ'ଣ କରିବା, ଏବେ ଆମେ ଚୁଡ଼ାକୁ ଟିକେ ଭାଜିଦେବା। ଟିକେ ଚୁଡ଼ାକୁ ଏମିତି ଜଷ୍ଟ ଭାଜିବା। ଯେକୌଣସି ପୂଜା ପର୍ବାଣୀରେ ଆପଣମାନେ ଏଇଟା ଭୋଗ ଲଗେଇ ପାରିବେ ଠାକୁରଙ୍କୁ। ଏଇଟା ମୁଁ ଦିୱାଲି ଅବସରରେ ଆଜି ବନେଇଛି। ଘରେ ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତି ଚୁଡ଼ା ଲଡ଼ୁ। ଆପଣ ମଧ୍ୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଏବେ ଚୁଡ଼ାଟା ଆମର ଭାଜି ହେଇ ଆସିଲାଣି। ହାତରେ ଏମିତି ଟେଷ୍ଟ କରିବେ, ଦେଖିବେ ଯେମିତି ଚୁଡ଼ାଟା ହାତରେ ଏମିତି ଭାଙ୍ଗି ଯାଉଥିବ, ଦେଖିବେ ଭାଙ୍ଗି ଯାଉଛି। ଚାଲନ୍ତୁ ଏବେ ବାହାର କରିଦେବା। ଏବେ ସେଇ କଢ଼େଇରେ ରାଶି ଓ ପାନମଧୁରୀକୁ ଟିକେ ଭାଜିଦେବା। ଆପଣମାନେ ଚାହିଁଲେ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ। ଭାଜି ହେଇଗଲାଣି, ବାହାର କରିଦେବା। ଏବେ ସେଇ କଢ଼େଇରେ ଅଳ୍ପ ଟିକେ ଘିଅ ଦେବା, ଗୁଡ଼ ପକାଇଦେବା। 1 କପ୍ ଚୁଡ଼ାରେ 100 ଗ୍ରାମ ଗୁଡ଼ ନେଇଛି। ଅଳ୍ପ ଟିକେ ପାଣି ଦେବା ଏବେ ଗୁଡ଼ରେ, ଟିକେ ଗୋଳେଇ ଦେବ। ପାଣି ସହିତ ଗୁଡ଼ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ଟା ପାଗ ହେଇ ଆସିଲାଣି, ଟିକେ ଚେକ୍ କରିଦେବା। ଆଉ ଟିକେ ହେବ, ପାଗ ହେଇନି। ଦେଖନ୍ତୁ, ପାଗଟା କେମିତି ହେବା କହିଦେଉଛି ମୁଁ। ଦେଖନ୍ତୁ, ପାଗଟା ଏମିତି ହେବା ଦରକାର, ଏମିତି ଜଷ୍ଟ ଥିବ, ଏମିତି ଅଠା ଥିବ। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଭାଜିକି ରଖିଥିବା ଚୁଡ଼ାକୁ ପକାଇଦେବା, ଏମିତି ଗୋଳେଇବା। ଗ୍ୟାସ୍ ଅଫ୍ କରିକି ହିଁ ଚୁଡ଼ା ପକାଇବେ। ତ ନଡ଼ିଆକୁ ମଧ୍ୟ ପକାଇଦେବା, ସବୁ ମିଶାଇଦେବା। ଏବେ ଦେଖନ୍ତୁ, ଚୁଡ଼ା ଗୁଡ଼ ସାଙ୍ଗରେ ସବୁ ମିଶି ଯାଇଛି। କିଛି ସମୟ ଥଣ୍ଡା ହେଲା ପରେ ଆମେ ଲଡ଼ୁ ବନେଇବା। ଏବେ ଆମର ଥଣ୍ଡା ହେଇଗଲାଣି ଚୁଡ଼ା, ଟିକେ ଘିଅ ହାତ ହେଇଯିବ। ଘିଅ ହାତ ହେଇକିରି ଏବେ ଲଡ଼ୁ ବନେଇବା। ଦେଖନ୍ତୁ କେମିତି ବନେଇବେ, ଏମିତି ହାତରେ ସେପ୍ ଦେବେ। ଦେଖନ୍ତୁ ମୁଁ କେମିତି ବନଉଛି ଚୁଡ଼ା ଲଡ଼ୁ। ସବୁ ବନେଇଦେବା ଏମିତି ଆମେ। ଆପଣମାନେ ଯଦି ଛୋଟ ଲଡ଼ୁ ଚାହିଁଲେ ଛୋଟ କରିପାରନ୍ତି, ବଡ଼ ଚାହିଁଲେ ବଡ଼ କରିପାରିବେ। ବାସ୍ ହାତରେ ଏମିତି ମଡ଼େଇ ମଡ଼େଇ ଦେଇଦେଲେ ହେଇଯିବ। ଥଣ୍ଡା ହେଲେ ଟାଣ ହେଇଯିବ ଲଡ଼ୁ। ଦେଖନ୍ତୁ, ଚୁଡ଼ା ଲଡ଼ୁ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା ମୋର ଚୁଡ଼ା ଲଡ଼ୁ ରେସିପି, ଆପଣମାନେ ନିଶ୍ଚିତ ରୂପେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।